ଆଦିବାସୀ ହଷ୍ଟେଲରେ ରାଗିଂ। ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ଅକଥନୀୟ ନିର୍ଯାତନା। ବ୍ଲେଡ୍ରେ କାଟିଲେ, କ୍ଷତ ସ୍ଥାନରେ ଲୁଣ ମାରିଲେ, ବନ୍ଦ କୋଠରୀରେ ଦେଲେ ନିର୍ଯାତନା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ବାସିପିଠା ଏସ୍ଏସ୍ଡି ହାଇସ୍କୁଲରୁ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଡ଼ାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କୁ ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରମାନେ ଦେଇଛନ୍ତି ଏଭଳି ଭୟଙ୍କର ନିର୍ଯାତନା। ନବମ ଶ୍ରେଣୀ ଛାତ୍ରମାନେ ବସି ହଷ୍ଟେଲରେ ମଦ ପିଉଥିବା ବେଳେ ପୀଡ଼ିତ ଷଷ୍ଠ ଶ୍ରେଣୀ ଛାତ୍ର ଜଣକ ଦେଖିଥିଲେ। ଏନେଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ନବମ ଶ୍ରେଣୀ ଛାତ୍ର। ପରଦିନ ପୀଡ଼ିତ ଛାତ୍ରଙ୍କୁ ଏକ ରୁମ୍ ଭିତରେ ଲୁହା ରଡ୍ରେ ମାଡ଼ ମାରିଥିଲେ, ହାତକୁ ବ୍ଲେଡ୍ରେ କାଟି ଦେଇଥିଲେ। କେବଳ ସେତିକି ନୁହେଁ, ବିଧା ଗୋଇଠା ମାରିବା ସହିତ କ୍ଷତ ସ୍ଥାନରେ ଲୁଣ ମାରି ନିର୍ଯାତନା ଦେଇଥିଲେ। ଏପରିକି ଅଭିଯୁକ୍ତ ଛାତ୍ରମାନେ ଛୁରୀ ଦେଖାଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୁଁ ଯାଇ ଦେଖିଲା ବେଳକୁ ସେ ପିଲା ମଦ ପିଉଥିଲା ଏବଂ ମୁଁ ତାର ନାମ ଜାଣିଥିଲି। ସେଇ ନାମ ଜାଣିଥିବା ହିସାବରେ ମୁଁ ହେଡ଼ ସାର୍ଙ୍କୁ ଜଣେଇଥିଲି। ହେଡ଼ ସାର୍ କହିଲେ କି ମୁଁ ତାଙ୍କ କଥା ବୁଝିବି, ତୁମେ ରୁମ୍ ଯାଅ। ତାପରେ ଭାଇମାନେ ମୋତେ କିଛି କିଛି ଦିନ ପରେ ମୋତେ ରୁମ୍ ଡାକିଲେ, ପଚାରିଲେ, ତୁ କ'ଣ ଆମ ନାମରେ କମ୍ପ୍ଲେନ୍ ଦେଇଛୁ କି? ମୁଁ କହିଲି ନା, ମୁଁ ଦେଇନି। ତାପରେ ସେମାନେ ପିଟିବା ଷ୍ଟାର୍ଟ କରିଦେଲେ। ପିଟିବା ଷ୍ଟାର୍ଟ କଲେ, ଏଇ ହାତ ମୋର ଗାମୁଛା ଦେଇକିନା ରୋଡ଼ରେ ବାନ୍ଧିଦେଲେ, ଘୁଷା ମାରିଲେ, ଏଇ ନାକରୁ ରକ୍ତ ବାହାରେଇ ଦେଲେ, ବେଲ୍ଟରେ ମାରିଲେ, ମୁଣ୍ଡ ଫଟେଇଲେ, ହାତ କାଟିଦେଲେ।
ଯେଉଁମାନେ ଦାୟିତ୍ୱରେ ଥିଲେ, ହଷ୍ଟେଲ ଦାୟିତ୍ୱରେ ଯେଉଁମାନେ ସେଇଦିନ ଯେଉଁ ହଷ୍ଟେଲ ଦାୟିତ୍ୱରେ ଥିଲେ, ତାଙ୍କ ଦାୟିତ୍ୱ ସେମାନେ ସେ କରିନାହାନ୍ତି। ଯେହେତୁ ପିଲା ଏତେ ସମୟ ଧରି ରୁମ୍ ଭିତରେ ବନ୍ଦ ରହିଲା, ତାଙ୍କ ନଜରକୁ ସେମାନେ ନେଲେନି। ଆଉ ଯଦି ନେଇଛନ୍ତି, ସେମାନେ ଆମକୁ ଜଣେଇ ନାହାନ୍ତି। ଜିନିଷ ଘୋଡ଼େଇବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଜିନିଷଟାକୁ ସଠିକ ଭାବରେ ତାକୁ ତନାଘନା କରାଯାଉ। ଆଉ ଯେଉଁମାନେ ଏସବୁ ଭୁଲ କରିଛନ୍ତି, ଯେଉଁମାନେ ବାଡ଼ିଆ ପିଟା କରିଛନ୍ତି 8 9 ଜଣ ପିଲା, ତାଙ୍କ ଉପରେ କଠୋର ଦଣ୍ଡ ଦିଆଯାଉ, ତାଙ୍କୁ ରେଷ୍ଟ୍ରିକେଟ୍ କରାଯାଉ ହଷ୍ଟେଲରୁ, ଆଉ ତାଙ୍କୁ ଜେଲ୍ ସୁଧାର ଗୃହ ପଠାଯାଉ।
ଏତେ ଡରିକି ଥିଲା। ଏଟା ମାସେ ପୂର୍ବର କଥା, ସେ ଜଣେଇନି ତାକୁ, ମାସକୁ ହେଇଗଲାଣି। ମାଡ଼ ଯୋଉ ଭଳିଆ ହେଇଛି, ଥାନାର କାଲି ଯାଇଥିଲେ ଥାନା, କାଲି ଥାନାରୁ ଆସିଛି ଆମେ ରାତି 2ଟାରେ। କେସ୍ କରାଯାଇଛି, ଥାନାରେ କେସ୍ କରାଯାଇଛି ସେ ପିଲା ନାଁରେ। ପ୍ରଧାନ ଶିକ୍ଷକଙ୍କୁ ଫୋନ ମାରିଲୁ, ସାର୍ ଏମିତି ସବୁ ହେଇଥିଲା କି? ସାର୍ କହିଲେ ହଁ ହେଇଥିଲା। ଆପଣ ଆମକୁ କଣ ପାଇଁ ଜଣେଇଲେନି? ନା ଯୋଉ ପିଲାମାନେ ତାକୁ ସେଇଭଳିଆ କରିଥିଲେ, ସେ ପିଲାର ଗାର୍ଡିଆନକୁ ସାର୍ ଡାକିଥିଲେ, ଆମକୁ କଣ ପାଇଁ ଜଣେଇଲେନି? ଆମ ପିଲା ମାଡ଼ ଖାଇଛି, ଏତେ ଯଦି କିଛି ହେଇଯାଇଥାନ୍ତା।
ନିର୍ଯାତନା ନେଇ ଛାତ୍ର ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଛି। ମାଡ଼ ମାରିଥିବା ଛାତ୍ରଙ୍କ ଅଭିଭାବକଙ୍କୁ ଡାକିଛି ପୋଲିସ।
ସେ ପିଲା ଘରକୁ ଯାଇଛି ତା ନେକ୍ସଟ ଡେରେ ସେ ଘରକୁ ଯାଇଛି। ଘରୁ ପୁଣି ସେ ବ୍ୟାକ୍ କରିଛି। ପୁଣି ସେ ମାର୍ଚ୍ଚ ମାସ 25 ତାରିଖ ସେ ଘରକୁ ଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ସେ କହିନାହିଁ କିମ୍ବା ତାର ଗାର୍ଡ଼ିଆନକୁ ମଧ୍ୟ ସେ କହିନାହିଁ। ସ୍କୁଲକୁ ଗତକାଲି ଯେତେବେଳେ ଫେରିବା ବେଳେ ତାଙ୍କର ଗାର୍ଡ଼ିଆନ ତାକୁ କହିଛନ୍ତି ଯେ ଚାଲ ଚାଲ, ସ୍କୁଲରେ ଛାଡ଼ି ଆସିବି। ସେ ପିଲା ଏବେ କହୁଛି ଯେ ମୋତେ ଏବେ ତ ସେ କହୁଛି ସେଇଦିନ ହିଁ ରେଗିଂ ହେଇଥିଲା।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବେଦନଶୀଳ ମାନେ ଗୋଟେ କଥା ହେଉଛି, ଛୋଟ ପିଲାଟାକୁ ଯେ ଗୋଟେ ମାଡ଼ ମାରିବା, ମାନେ ବ୍ଲେଡ଼ରେ କାଟିଦେବା, ପୁଣି କାଟିବାରେ ଲୁଣ ଲଗେଇବା, ଏଇଟା ଗୋଟେ ନିଶ୍ଚିତ ଭାବରେ ସମ୍ବେଦନଶୀଳ କଥା ଏବଂ ତା ଉପରେ ନେଇକି ଆମେ ଗୁରୁତ୍ୱ ଦେଇକରି ଆମେ ତଦନ୍ତ କରୁଛୁ। ନିଶ୍ଚିତ ଭାବରେ ଦୋଷୀ ଯିଏ ହେବ, ତା ବିରୁଦ୍ଧରେ ଆଇନ ଅନୁଯାୟୀ ଯେତିକି ମାନେ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ, ସେଥିରେ କିଛି।
ଗତ ଫେବୃଆରୀ ମାସରେ ଏଭଳି ଘଟଣା ଘଟିଥିଲା। ତେବେ ଏତେ ବଡ଼ ଘଟଣା ଘଟିଥିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇ ନଥିଲେ, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।